ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ପଞ୍ଜାବରେ ଚାଲିଥିବା କୃଷି ଆନ୍ଦୋଳନକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଚାଲିଥିବା କୃଷକଙ୍କ ଆନ୍ଦୋଳନକୁ ବିରୋଧ କରି ସେ ସମାଲୋଚନାର ଶିକାର ହୋଇଛନ୍ତି। କେବଳ ସେତିକି ନୁହେଁ, ଏହି ଆନ୍ଦୋଳନରେ ସାମିଲ ହୋଇଥିବା ଜଣେ ବୃଦ୍ଧ ମହିଳାଙ୍କ ବିରୋଧରେ ଟ୍ୱିଟ୍ କରି ସେ ପୁଣି ଥରେ ବିବାଦ ଘେରକୁ ଟାଣି ହୋଇଛନ୍ତି। ବଲିଉଡ ଠାରୁ ଆରମ୍ଭ କରି ରାଜନେତା ସମସ୍ତେ ତାଙ୍କୁ ନିନ୍ଦା କରିଛନ୍ତି। କଙ୍ଗନାଙ୍କ ବିରୋଧରେ ଚାଲିଥିବା ଟ୍ୱିଟ୍ ୱାର୍ରେ ଏବେ ଜଣେ ବିଜେପି ନେତା ସାମିଲ ହୋଇଛନ୍ତି। ବୃଦ୍ଧ ମହିଳାଙ୍କ ବିରୋଧରେ କଙ୍ଗନା ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ସେ ତାଙ୍କୁ ଟାର୍ଗେଟ କରିଛନ୍ତି। ଦଳର ରାଷ୍ଟ୍ରୀୟ ମୁଖପାତ୍ର ଆରପି ସିଂ ଟ୍ୱିଟ୍ କରି କଙ୍ଗନାଙ୍କୁ ସର୍ବସମ୍ମୁଖରେ କ୍ଷମା ମାଗିବା ପାଇଁ କହିଛନ୍ତି। ସେ କହିଛନ୍ତି, ମୁଁ ଆପଣଙ୍କ ସାହସ ଏବଂ ଅଭିନୟକୁ ସମ୍ମାନ କରେ, କିନ୍ତୁ ମୋ ମା ସମାନର ଜଣେ ମହିଳାଙ୍କୁ କିଏ ଯଦି ଅପମାନ କରେ, ତାହେଲେ ମୁଁ ବରଦାସ୍ତ କରିବି ନାହିଁ। ତେଣୁ ଆପଣ ଏହି କାର୍ଯ୍ୟ ପାଇଁ ସର୍ବସାଧାରଣରେ କ୍ଷମା ମାଗନ୍ତୁ। Bureau report, HMTV.